ଜିଲ୍ଲାପାଳ କ୍ଷମତାଧାରୀ ସରପଞ୍ଚଙ୍କୁ ବିଚ୍ ରାସ୍ତାରେ ପୋଲିସର ମାଡ଼। ଆଠଗଡ଼ ପାଟଣାରେ 2 ଘଣ୍ଟା ରାସ୍ତାରୋକ। ଜଣେ ପୋଲିସ ନିଲମ୍ବିତ, ଅନ୍ୟ ଜଣଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି। ଘଟଣାଟି ଘଟିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଆଠଗଡ଼ ପାଟଣା ଗ୍ରାମରେ। ଆଜି ସକାଳୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପ୍ରବାସୀଙ୍କ ତଦାରଖ କରି ଘରକୁ ଫେରୁଥିବା ସମୟରେ ପୋଲିସ ପେଟ୍ରୋଲିଂ ଗାଡ଼ି ଆସି ସରପଞ୍ଚଙ୍କୁ ମାସ୍କ ପିନ୍ଧିନଥିବା ପଚାରି ଅମାନୁଷିକ ଭାବେ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ସରପଞ୍ଚ ସୁନୀଲ ପଲାଇ। ଏବଂ ପୋଲିସର ଏଭଳି ଅତ୍ୟାଚାର ବିରୁଦ୍ଧରେ ଗାଁବାସୀ ମେଳି ବାନ୍ଧି ନ୍ୟାୟ ଦାବିରେ ରାସ୍ତାରୋକ କରି ଆନ୍ଦୋଳନକୁ ଓହ୍ଲାଇବା ପରେ କବିସୂର୍ଯ୍ୟନଗର ଥାନା ଅଧିକାରୀ ପ୍ରଭାତ ସାହୁ, ପୁରୁଷୋତ୍ତମପୁର ଏସ୍ଡିପିଓ, ତହସିଲଦାର ପ୍ରକାଶ କୁମାର ମିଶ୍ର ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ଘଟଣାକୁ ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ଜଣାଇଥିଲେ। କର୍ତ୍ତବ୍ୟରତ ଜିଲ୍ଲାପାଳ କ୍ଷମତାଧାରୀ ସରପଞ୍ଚଙ୍କୁ ମାଡ଼ ମାରିଥିବା ଜଣେ ପୋଲିସ କର୍ମଚାରୀଙ୍କ ନିଲମ୍ବିତ କରିବା ସହ ସବ୍ ଇନ୍ସପେକ୍ଟରଙ୍କୁ କବିସୂର୍ଯ୍ୟନଗରରୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି ଆଦେଶ ଗଞ୍ଜାମ ଏସ୍ପି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ସକାଳ 7 ଘଣ୍ଟା ସମୟରେ ଆଠଗଡ଼ ପାଟଣା ଆଠଗଡ଼ ସରପଞ୍ଚ ସୁନୀଲ କୁମାର ପୋଲେଇ କ୍ୱାରେଣ୍ଟାଇନ୍ରେ ଯେଉଁ ଖାଇବାକୁ ଦିଆହେଉଛି, ଲୋକଙ୍କୁ ରଖାହେଇଛି 50-60 ଲୋକ, ସେମାନଙ୍କର ସବୁବେଳେ ଆସିକି ଖାଇଲେ କି କିଏ ପିଇଲା କି ନାହିଁ, ପାଣି ଅଛି କି ନାହିଁ, ସବୁ ବୁଝିକି ଯିବାର। ହଠାତ୍ ଗାଡ଼ି ଆସିଥିଲା, ଏଠି ଥିଲା ଗୋଟେ ଆଗରେ ଗୋଟେ ଗାଡ଼ି ଗଲା, ତିନି ଜଣ ବସିକିରି। ସେ ଗାଡ଼ି ମାସ୍କ ପିନ୍ଧିନଥିଲେ ମଧ୍ୟ ବାଇକ୍ରେ ଥିଲେ, ସେମାନେ ମଧ୍ୟ କି ଟଚର ନାହିଁ, ଛାଡ଼ିଦେଲେ। ସରପଞ୍ଚ କହିଲା, ଆଜ୍ଞା, ପୋଖରୀରେ ଗାଧଉଛନ୍ତି, ଆପଣ ନିଜେ ରାଉଣ୍ଡ କରନ୍ତୁ। ଏତିକି କହିଲା ଭିତରେ ଆମର ଯିଏ ଥିଲେ ଅଶୋକ ମଲ୍ଲିକ, ଆମର ଯିଏ ହାବିଲଦାର ଅର୍ଜୁନ କଅଁର ଏଏସ୍ଆଇ ପ୍ଲସ୍ ନୂଆ ଷ୍ଟାଫ୍ ଥିଲେ, ଖାଇକିରି ଏମାନେ ଡାଇରେକ୍ଟ ସରପଞ୍ଚକୁ ନାତ ଗୋଇଠା ପ୍ଲସ୍ ଚାପଡ଼ା। ଯଦି ଗୋଟେ ଲୋକ ପ୍ରତିନିଧି କି ସକାଳ ବଜାର ଉପରେ ଯଦି ମାରାଯାଉଛି, ଆକ୍ରମଣ, ରାସ୍ତାରେ ଆକ୍ରମଣ ହେଉଛି, ଆଉ ସାଧାରଣ ଲୋକ କ'ଣ ସେଇଟା ଆପଣମାନେ ଚିନ୍ତା କରନ୍ତୁ। ଆମର ଦାବି ଅର୍ଜୁନ କଅଁର immediately transfer plus suspend, Ashok Mallick suspend, transfer ଏବଂ ଆମର ଯେଉଁମାନେ ବାଡ଼ିଛନ୍ତି ସେମାନେ ଇମିଡ଼ିଏଟଲି ଟ୍ରାନ୍ସଫର ଦରକାର, ସସ୍ପେଣ୍ଡ ଚାହୁଁଛୁ ଆମେ, ନହେଲେ ରାଜରାସ୍ତାକୁ ଓହ୍ଲଉନୁ, ଓହ୍ଲଉବୁ। ଏବେ ବର୍ତ୍ତମାନକୁ ଯାହା ହେଇଗଲେ ମଧ୍ୟ ଆମେ ଏଠୁ ଘୁଞ୍ଚିବାର ନାହିଁ।
ସସ୍ପେଣ୍ଡ, ସସ୍ପେଣ୍ଡ।
ଆମର ଦାବି ଏଇଟା, ଆଠଗଡ଼ ପାଟଣା ଗ୍ରାମବାସୀମାନଙ୍କ ଦାବି ଏଇ ପ୍ରକାର।
ତ ଅନ୍ୟାୟ କରିଛନ୍ତି, କାହିଁକି ଅନ୍ୟାୟ କରିଛନ୍ତି? ଯଦି ସରପଞ୍ଚ ହଉ, ମନ୍ତ୍ରୀ ହଉ, ଯଦି ମାସ୍କ ପିନ୍ଧେ ତମେ ଜରିମାନା ପକେଇବ। ତମେ ବାଡ଼େଇବାକୁ ତମେ ଅଧିକାର ନେଇ, ଜରିମାନା ନଦେଲା ପରେ ବାଡ଼େଇବ। ତମେ କାହିଁକି ସରପଞ୍ଚ ବାଡ଼େଇନ, ଆମ ଗାଁ ଲୋକ ବାଡ଼େଇଛ ତମେ? ଏଇଟାକ ବହୁତ ଅଶାନ୍ତି ସମସ୍ତେ।
ନାତ ଗୋଇଠା ମାରିଛନ୍ତି।
ଲାତ ଗୋଇଠା ସରପଞ୍ଚକୁ ଆମର ମାରିକିରି ଲାତ ଗୋଇଠା ସେଥିରେ ପକେଇଛନ୍ତି। ଆଉ ତମକୁ ତମେ ଏତେ ଅନ୍ୟାୟ କରିବ?
କବି ସୂର୍ଯ୍ୟନଗରରୁ ନାରାୟଣ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।